ଫିଲ୍ମଫେୟାର ଆୱାର୍ଡସର 70ତମ ସଂସ୍କରଣ ଶନିବାର ଗୁଜରାଟର ଅହମ୍ମଦାବାଦସ୍ଥିତ ଇକେ ଏରେନାଠାରେ ଅନୁଷ୍ଠିତ ହୋଇଯାଇଛି। ଅଭିନେତା ଶାହରୁଖ ଖାନ, ଫିଲ୍ମ ନିର୍ମାତା କରଣ ଜୋହର, ଅଭିନେତା ମନୀଷ ପଲ ଏହି କାର୍ଯ୍ୟକ୍ରମକୁ ହୋଷ୍ଟ କରିଥିଲେ। ସମାରୋହରେ ଅଭିନେତା ଅଭିଷେକ ବଚ୍ଚନ ଓ କାର୍ତ୍ତିକ ଆର୍ୟନ ଯୁଗ୍ମ ଭାବରେ ଶ୍ରେଷ୍ଠ ଅଭିନେତା ପୁରସ୍କାର ଗ୍ରହଣ କରିଛନ୍ତି। ସୁଜିତ ସିରକାରଙ୍କର ନିର୍ଦ୍ଦେଶିତ I Want to Talk film ପାଇଁ ଅଭିଷେକ ସମ୍ମାନିତ ହୋଇଥିବା ବେଳେ କବୀର ଖାନଙ୍କ ନିର୍ଦ୍ଦେଶିତ ଚନ୍ଦୁ ଚାମ୍ପିୟନ ଫିଲ୍ମ ପାଇଁ କାର୍ତ୍ତିକ ପୁରସ୍କୃତ ହୋଇଛନ୍ତି। ଭାସନ ବାଲାଙ୍କର ନିର୍ଦ୍ଦେଶିତ ଜିଗ୍ରା ଫିଲ୍ମ ପାଇଁ ଅଭିନେତ୍ରୀ ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏହି ଫିଲ୍ମଫେୟାର ଆୱାର୍ଡ଼ ସମାରୋହରେ କିରଣ ରାଓଙ୍କ ନିର୍ଦ୍ଦେଶିତ ଲାପତା ଲେଡିଜ୍ ଫିଲ୍ମକୁ ବିଭିନ୍ନ ବର୍ଗରେ 13ଟି ପୁରସ୍କାର ମିଳିଛି। ଏହି ଫିଲ୍ମ ପାଇଁ କିରଣ ଶ୍ରେଷ୍ଠ ନିର୍ଦ୍ଦେଶିକା ଭାବରେ ସମ୍ମାନିତ ହୋଇଛନ୍ତି। ସେହିପରି ଶ୍ରେଷ୍ଠ ଫିଲ୍ମ ଭାବେ ଲାପତା ଲେଡିଜ୍ ପୁରସ୍କୃତ ହୋଇଛି। ଲାପତା ଲେଡିଜ୍ ପାଇଁ ଅଭିନେତ୍ରୀ ନିତାଂଶୀ ଗୋଏଲ ଶ୍ରେଷ୍ଠ ନବାଗତ ଅଭିନେତ୍ରୀ ଭାବରେ ପୁରସ୍କୃତ ହୋଇଛନ୍ତି। ଅଭିନେତ୍ରୀ ପ୍ରତିଭା ରାଣ୍ଟା ଶ୍ରେଷ୍ଠ ଅଭିନେତ୍ରୀ କ୍ରିଟିକ୍ସ ଆୱାର୍ଡ ଶ୍ରେଣୀରେ ପୁରସ୍କୃତ ହୋଇଛନ୍ତି। ଶ୍ରୀକାନ୍ତ ଫିଲ୍ମ ପାଇଁ ଅଭିନେତା ରାଜକୁମାର ରାଓଙ୍କୁ ଶ୍ରେଷ୍ଠ ଅଭିନେତା କ୍ରିଟିକ୍ସ ଆୱାର୍ଡ ଶ୍ରେଣୀରେ ପୁରସ୍କୃତ କରାଯାଇଛି। ଆକ୍ସନ ଥ୍ରିଲର ଫିଲ୍ମ କିଲ୍ ପାଇଁ ଅଭିନେତା ଲକ୍ଷ ଲାଲୱାନୀ ଶ୍ରେଷ୍ଠ ନବାଗତ ଅଭିନେତା ଭାବରେ ପୁରସ୍କୃତ ହୋଇଛନ୍ତି। ଅଭିନେତ୍ରୀ ଜିନତ ଅମାନ ଏବଂ ସ୍ୱର୍ଗତ ନିର୍ଦ୍ଦେଶକ ଶ୍ୟାମ ବେନେଗଲଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ସମ୍ମାନ ପ୍ରଦାନ କରାଯାଇଛି। ତେବେ ପ୍ରକାଶ ଥାଉ କି ହିନ୍ଦୀ ସିନେମା କ୍ଷେତ୍ରରେ ଫିଲ୍ମଫେୟାର ଆୱାର୍ଡ ହେଉଛି ଏକ ବାର୍ଷିକ ପୁରସ୍କାର, ଯାହା କଳାତ୍ମକ ଏବଂ ବୈଷୟିକ ଉତ୍କର୍ଷକୁ ସମ୍ମାନିତ କରିଥାଏ।